ବିଶ୍ୱ ଧ୍ୟାନଦିବସ ଅବସରରେ ଆଜି ପ୍ରଜାପିତା ବ୍ରହ୍ମକୁମାରୀ ଆବାସିକ କେନ୍ଦ୍ରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଙ୍କ ଦ୍ୱାରା ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ବଡ଼ବିଲ ଜେଲ୍ ଅଧୀକ୍ଷକ ଏସ୍ ପୁଣ୍ୟପ୍ରଭା ନାୟକ ଏବଂ ସମ୍ମାନିତ ଅତିଥି ଭାବେ ବଡ଼ବିଲ ହସ୍ପିଟାଲର ଅଧୀକ୍ଷକ ଡକ୍ଟର ରଶ୍ମି ରଞ୍ଜନ ସାମଲ ଏବଂ ବଡ଼ବିଲ ଶାଖାର ମୁଖ୍ୟ ନିର୍ଦ୍ଦେଶକ ଭଉଣୀ ବ୍ରହ୍ମାକୁମାରୀ ଜୟନ୍ତୀ ଏକ ବକ୍ତା ଭାବରେ ଯୋଗଦାନ ଧ୍ୟାନ ସମ୍ବନ୍ଧରେ ଶିକ୍ଷା ଦେବା ସହିତ ଧ୍ୟାନର ଲାଭ, ଯେପରି ଆମେ ଆମର ମନକୁ ଶାନ୍ତ, ଏକାଗ୍ର ଓ ଶକ୍ତିଶାଳୀ କରିପାରିବା, ଯାହା ଏକ ସୁନ୍ଦର ସମାଜ ଗଠନକୁ ନେଇପାରେ। ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଧ୍ୟାନ ପ୍ରାପ୍ତ ହୁଏ ଏବଂ ଏହି ଆଧ୍ୟାତ୍ମିକ ଜ୍ଞାନ ନିଜକୁ ଜାଣିବା ଏବଂ ସର୍ବଶକ୍ତିମାନ ପିତା ସର୍ବୋଚ୍ଚ ଆତ୍ମାଙ୍କୁ ଜାଣିବା, ଯାହା ମାଧ୍ୟମରେ ଆମେ ଧ୍ୟାନ କରି ଆମର ମନକୁ ଶକ୍ତିରେ ପୂର୍ଣ୍ଣ କରିପାରିବା, ତୁମ ଜୀବନରେ ସଫଳତା ହାସଲ କରିପାରିବ। ଶେଷରେ ପ୍ରସାଦ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା।
ଓମ୍ ଶାନ୍ତି, ନମସ୍କାର। ମୋର ନାଁ ହେଉଛି ବ୍ରହ୍ମାକୁମାରୀ ଜୟନ୍ତୀ।
ଆଜି ଏ ପ୍ରୋଗ୍ରାମ ଅଛି, ସେ ବିଷୟରେ କ'ଣ କହିବେ?
ଆଜି ହେଉଛି ଡିସେମ୍ବର 21, ଗୋଟେ ୱାର୍ଲଡ ମେଡ଼ିଟେସନ୍ ଡେ। UNO ତରଫରୁ ବିଶେଷ ଏ ବର୍ଷରୁ ଘୋଷଣା ହେଇଛି, କାରଣ ବର୍ତ୍ତମାନ ସମୟକୁ ନେଇକି ଆମ ଦୁନିଆରେ ପ୍ରତ୍ୟେକ ମେମ୍ବର ପାଇଁ, ଏମିତିକି ନୁହେଁ କେଉଁ ଏଜ୍ ବି ନିର୍ଦ୍ଦିଷ୍ଟ, ପ୍ରତି ଏଜ୍ର ପ୍ରତ୍ୟେକ ଲୋକ ପାଇଁ ଗୋଟେ ମେଡ଼ିଟେସନ୍ ବହୁତ ଜରୁରୀ ହେଇଯାଇଛି, ଯାହାଦ୍ୱାରା ସବୁଠୁ ବଡ଼ ଜିନିଷ ଯେ କେବଳ ଫିଜିକାଲ ହେଲ୍ଥ ଆମକୁ ମିଳିବ ତା ନୁହେଁ, ଫିଜିକାଲ ହେଲ୍ଥ ସହିତ ମେଣ୍ଟାଲି ହେଲ୍ଦି ବି ଆମେ ହେଇପାରିବା। ତା ସହିତ ଗୋଟେ ଆର୍ଥିକ ରୂପରେ ବି ଆମେ ହେଲ୍ଦି ଫିଲ୍ କରିବା ଆଉ ସାମାଜିକ ହେଲ୍ଦି ଆମେ ଫିଲ୍ କରିପାରିବା। ସେଥିପାଇଁ ଗୋଟେ ମେଡ଼ିଟେସନ୍। ଆଉ ମେଡ଼ିଟେସନ୍ର ମେନ୍ ହେଉଛି କ'ଣ ନା ଗୋଟେ ସ୍ପିରିଚୁଆଲିଟିକୁ ଆମେ ଆପଣେଇବା। ଆଉ ସେଇ ସ୍ପିରିଚୁଆଲ ଭିତରେ କ'ଣ ନା ଆମେ ଯେଉଁଟାକି ଛୋଟବେଳୁ ଶୁଣି ଆସିଛେ ନା ଧ୍ୟାନରେ ଜିନିଷଟା କରିବ, ଧ୍ୟାନରେ ପଢ଼ିବ, ଧ୍ୟାନରେ ଖାଇବ, ଧ୍ୟାନରେ କାମ କରିବ, ସେଇ ଜିନିଷଟା ଆଜି ହିଁ ଆମେ ସ୍ପିରିଚୁଆଲକୁ ଆସିଲା ପରେ ଫିଲ୍ କରିପାରିଛୁ। ଧ୍ୟାନ ହିଁ ମେଡ଼ିଟେସନ୍। ଆଉ ମେଡ଼ିଟେସନ୍ କ'ଣ ନା ଆମ ମନ ଆଉ ବୁଦ୍ଧି ସେ ଯେଉଁଟା ଆମେ କରୁଛନ୍ତି ତାପରେ ଏକାଗ୍ର କରିବା ଆଉ ତାପରେ
ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।